ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖ, ଆପଣମାନେ ଭଲ ଅଛି ନା? ମୁଁ ତ ଭଲ ଅଛି। ଦେଖନ୍ତୁ ଆମର, ହଁ।
ଶାଗ ଖାଆନ୍ତି?
ଗୁରୁମାନେ ସବୁ କିଛି ଖାଆନ୍ତି।
ପତ୍ର?
ହଁ।
ଏଇଗୁଡ଼ା ନେଇକି
ସେଗୁଡ଼ା କଳମ ଖାଇବେନି।
ଏଗୁଡ଼ା।
ଆମର ଆଜି ଗାଁରେ ଚତୁର୍ଥ ଦିନ।
ଏଗୁଡ଼ା ଖାଇବେ।
ପଖାଳ ତ ଖିଆ ସରିଲାଣି, ଏବେ ରେଡ଼ି ହେଉଛି ଲଞ୍ଚ ପାଇଁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ବାଇ ବାଇ। ଆମେ କ'ଣ କରୁଛୁ ଆଜି ସସ୍ପେନ୍ସରେ। ଆମେ କମ ବାଡ଼ି ଭିତରେ କାହିଁ ପଶୁଛୁ ଦେଖ। ଏଇ ହାଏ, ଦେଖ, ଆମେ ବାଡ଼ି ଭିତରେ ଯେଉଁ ପଶିଥିଲୁ, ଏପଟେ କ'ଣ ହେଇଛି? ଶାଗ ଦେଖ, ଏଇ କଳମ ଶାଗ। ଲଞ୍ଚରେ କଳମ ଶାଗ ହେବ। ଆମେ ବାଡ଼ିରୁ ରେଡ଼ି କରୁଛୁ। ଦେଖ, ଆମର କଳମ ଶାଗ ଏତିକି ତୋଳିଛୁ, ଆଉ ଅଳ୍ପ ଦୁଇଟା ତୋଳିଦେଲେ ଆମର ହେଇଯିବ ଶାଗ ପ୍ରସ୍ତୁତ। କଳମ ଶାଗ କେତେ ଟେଷ୍ଟି ଟେଷ୍ଟି ଲାଗେ, ଆପଣମାନେ ତ ଜାଣିଥିବେ ଖାଇକି। ଆମର ବି କଳମ ଶାଗ ବହୁତ ଫେଭରେଟ୍। ସକାଳେ ତ ଟାଇମ୍ ହେଲାନି ପଖାଳରେ ଖାଇବା ପାଇଁ, କାହିଁକି ଆମର ଘର କାମ ଚାଲିଛି, ସେଠି ଆମେ କାମର ବ୍ୟସ୍ତ ରହିଗଲୁ। ସେଇଥିପାଇଁ ଆମେ ଲଞ୍ଚ ପାଇଁ ରେଡ଼ି କରିବୁ ଏବେ। ଦେଖ, କାଲି ବର୍ଷା ହେଇସାରିଛି, ଶାଗ ମାନେ ହେଇଛି ପ୍ରବଳ ଶାଗ। ମୁଁ ତ ଜୋତା ପିନ୍ଧିକି ଆସିନାହିଁ, ମୋ ଗୋଡ଼ରେ ଯଦି କିଛି ପଶିବ, ଦେଖିବା କ'ଣ ହେଉଛି। ସେ ସମୟଟା ପଛରେ, ଏବେ ଦେଖିବା। ଦେଖ, ଏଇ ଶାଗ କେତେ କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି। ତୋଳା ଚାଲିଛି ଶାଗ। ଏଠି ଆମର ବାଡ଼ି ଭିତରେ ଦେଖ ଶାଗ ବୁଣା ହେଇଯାଇଛି। ସେଇଠି ଆମର ସମସ୍ତେ ଆସିକି ଶାଗ ତୋଳୁଛନ୍ତି। କେତେ ଶାଗ ହେଇଛି ଦେଖ ଏପଟେ। ଆମେ ଶାଗ ତୋଳୁଛୁ। ମୋ ପୁଅ କ'ଣ କରୁଛି? ଛୋଟ ଗାଈଟାକୁ ଆଣିକି କଙ୍କ ବାଛୁରିକି ତାର ଗାଈ ପଛରେ ତାର ନାଗିଛି। ଆଜି ଛୁଆଟା ଆମର ବହୁତ କାମ କରିଛି। ବାଲି ସବୁ ନେଇକି ରାସ୍ତାରେ ସବୁ ପକେଇଛି, କାଦ ହବ ବୋଲିକି। ତ କିଛି ଖାଉନି, ଗାଁକୁ ଆସିଲା ପରେ ଆଉ କିଛି ଜମା ଖାଉନି। ସେଠି ଟାଇମ୍ ବାଇ ଟାଇମ୍ ଖାଏ, ଏଠି ଜମା ଖାଉନି। ଶାଗ ତୋଳୁଛରେ। ଦେଖ, ଏଇ ଶାଗ ତୋଳୁଛୁ, କେତେ ଶାଗ ହେଇଛି। ଖାଲି କଲି କଲି ଛୋଟ ଛୋଟ ତୋଳା ଯାଉଛି। କାଲି ସଂକ୍ରାନ୍ତି, ଆଜି ମାଂସ ତ ବହୁତ କାମ ଅଛି ଆମର।
କିଛି କାମ ହେଇନାହିଁ ଖରାବେଳେ। ଦେଖ, ଆମର ଏବେ ଶାଗ ତୋଳା ସରିଗଲା, ଆମେ ଏବେ ଯାଉଛୁ। ଆମ ଶାଗ ଦେଖ, ଆମେ ଏତିକି ତୋଳିଛୁ, ଆମର ହେଇଯିବ ଏତିକି। Bye bye. ବନ୍ଦ କରନା, ଶୁଭିବ। ଆମ ଦେଖ, କଳମ ଶାଗ ସହିତ ବୋଇତାଳୁ ଶାଗ ମିକ୍ସ ହେଉଛି କେମିତି। ବୋଇତାଳୁ ଶାଗ, ଫୁଲ, ତା ନାଡ଼ି ଟେଷ୍ଟି ଟେଷ୍ଟି। ଆମର ବୋଇତାଳୁ ନାଡ଼ି ପକାଇଲେ ବହୁତ ଟେଷ୍ଟି ଲାଗିବ ଖାଇବାର। ଏପଟେ ଦେଖ, ବୋଇତାଳୁ ନାଡ଼ି କେନ ସବୁ ବନା ହେଉଛି। ବୋଇତାଳୁ ନାଡ଼ି ପକା ହେବ, ତାକୁ ଆଗେ ସିଝାଯିବ ପାଣିରେ ଟିକେ, ତାପରେ ଶାଗ ପକା ହେବ। ନା ଶାଗ ତାକୁ ଏକା ସହିତ କଲେ ପୁରା ସିଝିଯିବ ଶାଗଟା, ଭଲ ହେବନି। ଦେଖ, ଏ ବୋଇତାଳୁ ନାଡ଼ି ତା ପତ୍ର ଅଲଗା ହେଲା ପରେ ଛୋଟ ଛୋଟ ପିସ୍ କରି କଟା ହେବ। ଏ ଦେଖ, ଅଧେ କଟା ସରିଲାଣି। କଟା ସରିଲା ପରେ ଶାଗ ହବ। ବିରକ୍ତ ଗରମ ଜାଣିଛ।
ବିରକ୍ତ।
ଆଉ।
ଆଉ କି ସେ କଲରା କ'ଣ କରିବା?
ଭାଜି ପା, ଶୁଖିଯିବ ନହେଲେ କଲରା।
କଲରା।
କଲରା ଆଳୁ ଭଜା ହବ, କଙ୍କଡ଼ା ତରକାରୀ।
କଙ୍କଡ଼ା ତରକାରୀ, କଙ୍କଡ଼ା ସରିନି।
ଦହି କାଞ୍ଜି ଅଛି ଆହୁରି। ଶାଗ। ରାତି ବେଳକୁ ଚିକେନ ଟିକେ ଆଣି କଷିଦେବା।
କ'ଣ କରିବା?
ରାତି ଆଇଲେ ରହିଲାନି।
ଆସିଗଲା। ଏଇଟା ଦେଖ କ'ଣ।
ରନ୍ଧା ହେଇଛି ନା ଆହୁରି କଲର ହେଇ ଦେଖା।
ହଁ, ଏଇଠି କହିଦିଅ, କହିଦିଅ।
କହୁନୁ ମୁଁ।
ହଉ, ପଛରେ କହିଦେବ।
ହଁ, ଏ ଦୁଇଟା ଉଠୁନି।
ଏ ଦୁଇଟା ଉଠେଇ ହଉନି ଆଉ।
ଏତିକି ମସଲା ହେଇଯିବ ନା?
ହଁ, ହେଇଯିବ।
ବେଶୀ ମସଲା। ଆମ ଘର କାମ ହେଉଛି, ଦେଖ, ଛାତ ଲୋଡ଼ ଦିଆହେଉଛି, ପ୍ଲାଷ୍ଟର ହେଉଛି କେରଙ୍ଗର କଣରେ ଯେମିତି ପାଣି ଇଏ ନ ହେବ। ଦେଖ, ସେପଟେ ସବୁ ମିସ୍ତ୍ରୀ କାମ କରୁଛନ୍ତି ତିନି ଜଣ, ଜଣେ ହେଲ୍ପର, 2 ଜଣ ମିସ୍ତ୍ରୀ କାମ ହେଉଛି। ଏପଟେ ଆହୁରି ବାକି ଅଛି ହବ। ଏପଟେ କାମ ଚାଲିଛି। ଶାଗ ବନା ସରିଲା ପରେ ଦେଖ, ଶାଗ ନାଡ଼ି ସିଝା ହେଇଛି। ସେ ପ୍ୟାଣ୍ଟ ଉଦା କରିଦେଲେ, ଏଇଖିଣି ପିନ୍ଧିଥିଲୁ ଶୁଖିଲା ପ୍ୟାଣ୍ଟ। ଆଗେ ଟିକେ ନାଡ଼ି ଟିକେ ସିଝା ହେଇଥିଲା, ଶସ୍ତା ନାଗି ଚିନି ଟିକେ ପଡ଼ିକି ଶାଗ ପକା ହେଇ ସିଝା ହେଇଛି ଦେଖ।
ପୁରା ସିଝିଗଲାଣି, ଏବେ ଖାଲି ବଘରା ଯିବ। ରସୁଣ, ଶାଗ ଏପଟେ ରେଡ଼ି ହେଲାଣି। ଏପଟେ ଖାଲି ଏବେ ଖାଲି ବଘରା ଯିବ। ଦେଖ, ଏଇ ତେଲ ପଡ଼ି ସାରିଲା, ତାପରେ ଏବେ ଲଙ୍କା ପଡ଼ିବ। ଲଙ୍କା ପଡ଼ିଲା, ତାପରେ ରସୁଣ ପଡ଼ିବ। ରସୁଣ, ଶାଗ ବା। ଆମର ଗରମ ଗରମ ଶାଗ, ଭାତ ଖାଇବେ ଭାତ। କିଛି କୁହନି। ପୁରା ରେଡ଼ି। Hi friend, bye bye. ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଦବେଇକି କମେଣ୍ଟ କରିବେ କେମିତି ହେଇଛି ଆଜିକାର ରେସିପି ମୋର। ଭଲ ହେଇଥିଲେ ଲାଇକ୍ କରିବେ, କମେଣ୍ଟ ବି କରିବେ।